ପୋଟଳି ପିଠା, ଖଜା, କରଞ୍ଜି, ମଗଜ ଲଡ଼ୁ, ବୁନ୍ଦିଆ ଲଡ଼ୁ, ଖୁରୁମା, ଯେତେକ ଆମର କେନ୍ଦ୍ରାପଡ଼ାର ବଳଦେବଜୀ ମହାପ୍ରଭୁଙ୍କର ପ୍ରିୟ ଭୋଗ, ମୁଁ ତାର ପ୍ରସ୍ତୁତ ଏଇଠି କରିଥାଏ। ଏଇଟା ହେଉଛି ପୁଟୁଳି ପିଠା। ଆମର ଯେତେବେଳେ ବାକ୍ସ ନଥିଲା କି ଟ୍ରଙ୍କ ନଥିଲା, ସବୁ ଲୋକମାନେ ଯେତେବେଳେ ବାହାରକୁ ଯାଉଥିଲେ କପଡ଼ାରେ ଗୁରେଇକିରି ପୁଟୁଳି କରିକିରି ନେଉଥିଲେ। ଆମର ପୋଟଳି ପିଠାଟା ସେଇଭଳିଆ ଚାରିପଟରୁ ଫୋଲ୍ଡ ହେଇଥିବାରୁ ତା ନାଁ ଦିଆହେଇଛି ପୁଟୁଳି ପିଠା। ତା ଭିତରେ ପୁର ଛେନା ରୁହେ। ମଇଦାରେ ଛୁଞ୍ଚି ପତ୍ର କରାଯାଏ, ତା ଭିତରେ ପୁର ଛେନା ଦେଇ ଫୋଲ୍ଡ କରାଯାଏ। ଅଟା, ମଇଦା, ଗୁଡ଼ ଆଣ ଗୋଳାଯାଇ ଗରମ ତେଲରେ ଛଣାଯାଏ।
ଆଗରୁ କରିଥିଲେ, ଆମେ ଏଇ 15 ବର୍ଷ ହେଲାଣି ଆମେ ନେଇକିରି ଚଲେଇଛୁ। ଆଉ ଏଠି ପୋଟଳି ପିଠା, ରସାବଳୀ, ଅନ୍ୟାନ୍ୟ ତ ଅଛି, ଖଜା, ମଗଜ ଲଡ଼ୁ କରି ସବୁ ଭୋଗ ଅଛି, କିନ୍ତୁ ବେଶୀ ଡିମାଣ୍ଡ ହେଉଛି ପୋଟଳି ପିଠା, ରସାବଳୀ। ପୋଟଳି ପିଠା ଆଗେ ମଇଦା ଗୋଳା ହେବ। ମଇଦା ଗୋଳାରେ ତାୱା ଦିହରେ ସେ ଖାଲି ହାତ ଦିହରେ ଛୁଞ୍ଚି ପତର ରକମ ସେ ପତର ଛଟାଯିବ। ପତର ଛଟା ହେଇଗଲା ପରେ ତା ଦେହରେ ଛେନା, ନଡ଼ିଆ ପୁର ଆଉ କଞ୍ଚା ଛେନା ଦିଆ ହେଇକିନି ସେ ଭଙ୍ଗାଯିବ। ଭଙ୍ଗା ହେଲା ପରେ ତାପରେ ଅଟା, ମଇଦା ଆଉ ଗୁଡ଼ ଗୋଳା ହେଇକିନି ଆଣ ଗୋଟା ପ୍ରସ୍ତୁତ ହେବ। ସେ ଘିଅ ଦିହରେ ଛଣା ହେବ। ଛଣା ହେଲା ପରେ ପୋଟଳି ପିଠା ପ୍ରସ୍ତୁତ।
ହେଉଛନ୍ତି ଭୋଜନ ରସିକ ପ୍ରିୟ ଠାକୁର। ତାଙ୍କର ପ୍ରାୟ ପ୍ରତ୍ୟେକ ଧୂପ ନୀତିରେ ପ୍ରତ୍ୟେକ ସ୍ୱାଦିଷ୍ଟ ବ୍ୟଞ୍ଜନ ନାମ ଅନ୍ନ ଭୋଗ ହେଉ ବା ଅନ୍ନଳି ଭୋଗ ଖଞ୍ଜା ଯାଇଥାଏ ଏବଂ ଭୋଗ ଶ୍ରଦ୍ଧା ସହ ଅର୍ପଣ କରାଯାଇଥାଏ ମହାପ୍ରଭୁଙ୍କ ପାଖରେ। ଅନ୍ନ ଭୋଗ ବିଷୟରେ ଆପଣ ଜାଣିଥିବେ, ଖେଚେଡ଼ି, ଅନ୍ନ, କାନ୍ତି ପିଠା, କ୍ଷୀରି, ଭଜା, ତରକାରୀ ଆଜି ସକାଳ ଏବଂ ରାତ୍ର ଧୂପ ଦୁଇ ଧୂପରେ ମଧ୍ୟ ଲାଗିଥାଏ। ଏବଂ ଅନ୍ନଳି ଭୋଗ ବିଶେଷ କରି ଆମର ଗୋପାଳ ବଲ୍ଲଭ ସନ୍ଧ୍ୟା ଉଠାଣି ନୀତି ସମୟରେ ଲାଗିଥାଏ। ତା ଭିତରୁ ମେନ୍ ଆମର ଯେଉଁଟା ମୁଖ୍ୟ ପ୍ରିୟ ଭୋଗ ରସାବଳୀ ଜାଣିଥିବେ, ଯେଉଁ GI tag ମାନ୍ୟତା ପାଇଛି, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ପରିଚୟ ପାଇଛି ରସାବଳୀ। ତା ପଛେ ପଛେ ଆପଣ ଜାଣିଥିବେ ଆଉ ଗୋଟିଏ ସ୍ୱାଦିଷ୍ଟ ଭୋଗ, ସେଟାକୁ ମଧ୍ୟ ଆମେ ଭୁଲି ଯାଉଛେ, ସେ ହେଉଛି ପୋଟଳି ପିଠା, ଯାହାର ସଦୃଶ ହେଉଛି ପୋଟଳି ସଦୃଶ।
ମହାପ୍ରଭୁ ବଳଦେବଜୀଙ୍କୁ ଦୁଇ ପ୍ରକାର ଭୋଗ କରାଯାଏ। ଗୋଟେ ହେଲା ଅନ୍ନ ଭୋଗ, ଗୋଟେ ହେଲା ଅନ୍ନଉଳି ଭୋଗ। ଅନ୍ନଉଳି ଭୋଗ କହିଲେ ଶୁଖିଲା ଭୋଗ, ଧରାଯାଉ ଆପଣଙ୍କର ଯାହା କୁହନ୍ତି ଜଳଖିଆ, ଯାହାକୁ କହନ୍ତି ଆମର ଓଡ଼ିଆରେ, ସେଇଭଳିଆ ଯେଉଁ ଭୋଗ ଅନ୍ନ ଭୋଗ ନୁହଁ। ମନେ କରାଯାଉ ରସାବଳୀ ହେଲା, ତୁମର କାକରା ହେଲା, ମାଣ୍ଡୁଅ ହେଲା, ଡାଳିମ୍ବ ହେଲା, ଆଉ ପୋଟଳି ପିଠା ହେଲା, ରସାବଳୀ ହେଲା, ବା ଆଉ ଯେତେ ଖଜା ଫଜା ଯାହା ଅଛି, ଏ ହେଉଛି ଅନ୍ନଉଳି ଭୋଗ। ପ୍ରକୃତରେ ୟା ନାଁ ପୋଟଳି ପିଠା ନୁହଁ, ଆ ନାଁ ହେଉଛି ପୁଟୁଳି ପିଠା। ଆକୁ ପୁଟୁଳି ଆକାର କରାଯାଏ। ଅର୍ଥାତ୍ ଯେତେବେଳେ ଏ ଆରମ୍ଭ ହେଲା, ତା ସମୟ ହୁଏତ ଯାହା ଇତିହାସ ଜଣାଯାଏ, ଯେତେବେଳେ ଗୋବିନ୍ଦ ରାମାନୁଜ ଦାସ ଏଇ ମଠର ମହନ୍ତ ଥିଲେ ବା ବଳଦେବଜୀଙ୍କର ଯେଉଁ ଓଡ଼ିଆ ମଠର ମହନ୍ତ ଥିଲେ, ଯେଉଁମାନେ ଏ ମଠ ମନ୍ଦିର ପରିଚାଳନା କରୁଥିଲେ, ସେହି ସମୟରେ ସେ ସମିତଙ୍ଗା ନାମକ ଏକ ବିରାଟ ଜମିଦାରୀ ପାଇଲେ ଏବଂ ବିଭିନ୍ନ ଆଡ଼ୁ ଜମିଦାରୀ ଆସିଲା ପରେ ସେ ଏହି ନୈବେଦ୍ୟକୁ ମନ୍ଦିରରେ ପ୍ରଚଳନ କରିଥିଲେ। ତାହା 1791 କିମ୍ବା 1802 ବୋଲି କୁହାଯାଇପାରେ।